ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା, ଯଦି କୌଣସି ମହିଳାଙ୍କ କ୍ଷୀର ହେଉନି ବା କ୍ଷୀର କମ୍ ହେଉଛି, କି ଉପାୟମାନ କଲେ ତାଙ୍କର କ୍ଷୀର ବଢ଼ିଥାଏ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ମାଆର କ୍ଷୀର ଛୁଆ ପାଇଁ ବହୁତ ହିଁ ପୁଷ୍ଟିକର ଅଟେ। ଏହା ଶିଶୁକୁ ସବୁ ପୋଷକ ତତ୍ତ୍ୱ ଦେଇଥାଏ, ଯାହାକି ଛୁଆର ମାନସିକ ଏବଂ ଶାରୀରିକ ବିକାଶ କରିଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ହୁ ଅନୁସାରେ ଅତି କମ୍ରେ 6 ମାସ ଯାଏଁ ଶିଶୁକୁ ମା' କ୍ଷୀର ଦେବା ଉଚିତ। ବେଳେବେଳେ ମହିଳାମାନଙ୍କର କ୍ଷୀର ହୋଇନଥାଏ ବା ବହୁତ ହି କମ୍ ହୋଇଥାଏ, ଯାହା ଛୁଆ ପାଇଁ ଯଥେଷ୍ଟ ନୁହେଁ। ତେଣୁ ଆମେ ଏହି ଭିଡ଼ିଓରେ ଜାଣିବା କିଛିଟା ଖାଦ୍ୟ ବିଷୟରେ, ଯାହା ମାଆର କ୍ଷୀର ବଢ଼େଇବାରେ ସାହାଯ୍ୟ କରିଥାଏ। ଦଲିଆ। ଦଲିଆ ସ୍ତନ୍ୟପାନ କରାଉଥିବା ମାଆମାନଙ୍କ ପାଇଁ କ୍ଷୀରର ମାତ୍ରା ବଢ଼ାଇବାରେ ସାହାଯ୍ୟ କରେ। ତା ସହିତ କ୍ଷୀର ଗୁଣ ବଢ଼େଇବାରେ ମଧ୍ୟ ସାହାଯ୍ୟ କରେ। ଏହା ଆଇରନ୍ର ଅଭାବ ଦୂର କରି ଏନିମିଆ ରୋକିବାରେ ସାହାଯ୍ୟ କରେ, ଯାହା ନୂଆ ମାଆମାନଙ୍କଠାରେ ସାଧାରଣ ସମସ୍ୟା ଅଟେ। ବାଦାମ। ବାଦାମ ଏବଂ କାଜୁ ଏବଂ ଡ୍ରାଏ ଫ୍ରୁଟ୍ସ ଆଦି ଦୁଧ ବଢ଼ାଇବାରେ ସହାୟକ ହୋଇଥାଏ। ଏହା ପ୍ରୋଟିନ୍, ଫାଇବର, ଭିଟାମିନ୍, ଆଣ୍ଟିଅକ୍ସିଡାଣ୍ଟସରେ ଭରପୁର ହୋଇଥାଏ, ଯାହାକି ଦୁଧ ବଢ଼ାଇବା ସହ ମାଆର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସହିତ ଛୁଆ ପାଇଁ ବି ମହତ୍ତ୍ୱପୂର୍ଣ୍ଣ ଅଟେ। ନଡ଼ିଆ ତେଲ। ନଡ଼ିଆ ତେଲ ଗର୍ଭବତୀ ଏବଂ ମା ହୋଇଥିବା ମହିଳାଙ୍କ ପାଇଁ ସ୍ୱାସ୍ଥ୍ୟକର ମନାଯାଇଥାଏ। ଏଥିରେ ଥିବା ଓମେଗା-3 ଫ୍ୟାଟି ଏସିଡ଼୍ ମାଆର ଦୁଧ ଉତ୍ପାଦନ ପାଇଁ ଥିବା ହରମୋନ୍ ତିଆରିରେ ସାହାଯ୍ୟ କରିଥାଏ। ଏହାଛଡ଼ା ନଡ଼ିଆ ତେଲ ପ୍ରତିରକ୍ଷା ଗୁଣ ବଢ଼େଇଥାଏ। ସ୍ତନ୍ୟପାନ କରାଉଥିବା ମା ଦିନରେ 1ରୁ 3 ଚାମଚ ନଡ଼ିଆ ତେଲ ଖାଇବା ଉଚିତ। କମଳା। କମଳାରେ ଥିବା ଭିଟାମିନ୍ ସି ମା କ୍ଷୀର ପାଇଁ ମହତ୍ତ୍ୱପୂର୍ଣ୍ଣ ଅଟେ। ସ୍ତନ୍ୟପାନ ସମୟରେ ଦିନକୁ 2 ଗ୍ଲାସ୍ କମଳା ଜୁସ୍ ପିଇବା ଉଚିତ। ଏହା ମା ଏବଂ ଛୁଆ ପାଇଁକି ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ମେଥି। ଏଥିରେ ଆଇରନ୍, ଭିଟାମିନ୍, କ୍ୟାଲସିୟମ୍, ମିନେରାଲ୍ ଥାଏ। ମେଥି ପ୍ରୟୋଗକୁ ପୁରୁଣା କାଳରୁ କରାଯାଉଛି। ଏହା ଦୁଗ୍ଧ ବୃଦ୍ଧି କରିବା ସହିତ ବହୁ ସମସ୍ୟା ଦୂର କରିଥାଏ, ଯେମିତିକି ପେଟ ଫୁଲିବା, ଶରୀରରେ ଦରଜ ହେବା ଆଦି କମ୍ କରିଥାଏ। ଚା ବନେଇବା ପାଇଁ ରାତିରେ 1 ଚାମଚ ମେଥି ଭିଜେଇକି ସକାଳୁ ଏହାକୁ ଫୁଟେଇକି ଏହି ପାଣି ପିଇବା ଉଚିତ। ଅଣ୍ଡା। ଏହା protein, vitamin B12, vitamin D, folate ଏବଂ କୋଲିନରେ ପରିପୂର୍ଣ୍ଣ ଅଟେ। ଏହାକୁ ଖାଇଲେ ଦୁଧ ବଢ଼ିବା ସହ ଶିଶୁର ମାନସିକ ବିକାଶ ବି ହୋଇଥାଏ। ଗାଜର ଏବଂ ପାଳଙ୍ଗ ଶାଗ। ଗାଜର, ପାଳଙ୍ଗ ଶାଗ ଆଦିରେ ଭିଟାମିନ୍ ଏ ଥାଏ। ଭିଟାମିନ୍ ଏ ଖାଦ୍ୟ ଗର୍ଭାବସ୍ଥାରୁ ଆରମ୍ଭ କରି ସ୍ତନ୍ୟପାନ ପର୍ଯ୍ୟନ୍ତ ଖାଇବା ଉଚିତ। ଏହାଦ୍ୱାରା ଦୁଗ୍ଧ ବଢ଼ିବା ସହ ଶିଶୁର ସ୍ୱାସ୍ଥ୍ୟରେ ମଧ୍ୟ ବିକାଶ ହୋଇଥାଏ। ବ୍ରାଉନ୍ ରାଇସ୍। ଏଥିରେ ଫାଇବର ଏବଂ ବିଭିନ୍ନ ପୋଷକ ତତ୍ତ୍ୱ ଥାଏ। ଏହା ଧଳା ଚାଉଳ ଠାରୁ ଅଧିକା ପୋଷକ ତତ୍ତ୍ୱରେ ପୂର୍ଣ୍ଣ ଅଟେ। ଏହା ଦୁଗ୍ଧ ବଢ଼ାଇବା ସହ ଶରୀରକୁ ଆବଶ୍ୟକ କ୍ୟାଲୋରି ମଧ୍ୟ ପ୍ରଦାନ କରିଥାଏ। ଏହିପରି କିଛି ଖାଦ୍ୟ ରହିଛି, ଯାହା ସେବନ ଦ୍ୱାରା ମାଆର ଦୁଗ୍ଧ ହେବା ବଢ଼ିଥାଏ। ଏହି ଭିଡ଼ିଓରେ ଏତିକି। ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ।